ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭିଜିଲାନ୍ସ ଜାଲରେ ଶିକ୍ଷକ ରଞ୍ଜନ କୁମାର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ଭିଜିଲାନ୍ସ ଚଢ଼ାଉ କରିଛି। କେନ୍ଦ୍ରାପଡ଼ା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ର କୁମାର ରାୟଗୁରୁଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଏକକାଳୀନ ଚଢ଼ାଉ କରିଛି। ରଞ୍ଜନଙ୍କ ବାସଭବନ ସମେତ ମେହେନ୍ଦୀପୁରରେ ଥିବା ଶ୍ୱଶୁର ଘର, ସ୍କୁଲରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ରଞ୍ଜନ କୁମାର ନାୟକ ଜମପଡ଼ା ବାଳିକା ହାଇସ୍କୁଲର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ତେବେ ତାଙ୍କ ନିକଟରୁ 1.5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ଏହାର ଭିତରେ ରହିଛି 5ଟି ଟ୍ରକ୍, 2ଟି କାର୍, 2ଟି ବାଇକ୍, ସୁନା ଅଳଙ୍କାର ସହ ବହୁ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ Ranjan Kumar Nayak, assistant teacher, Jamapada girls ହାଇସ୍କୁଲରୁ ଯିଏ ଅଛନ୍ତି, ତାଙ୍କ ଘର ସହିତ ଅନ୍ୟ ତିନୋଟି ଜାଗାରେ ତଥା ତାଙ୍କ ଶ୍ୱଶୁର ଘର, ତାଙ୍କ ସଡ଼ୁ ଘର ଓ ତାଙ୍କ ସ୍କୁଲ ଅଫିସ, ଏଇ ଚାରିଟା ଜାଗାରେ ଆଜି ସକାଳ 6ଟାରୁ ଭିଜିଲାନ୍ସ ରେଡ୍ ଆରମ୍ଭ ହେଇଛି। ଏପର୍ଯ୍ୟନ୍ତ ଆମେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରିଛୁ। ୟା ଭିତରେ 5ଟା ଟ୍ରକ୍ ଅଛି, ଗୋଟେ ଏଲ୍ଟୋ କାର୍ ଅଛି, 2ଟା ମୋଟରସାଇକେଲ ଅଛି।
ନିୟନ୍ତ୍ରଣ ବଜାର କମିଟି ପକ୍ଷରୁ କେନ୍ଦୁଝର ଜିଲ୍ଲା ଶସ୍ୟ ସମବାୟ ସମିତିରେ ଧାନମଣ୍ଡିର ଶୁଭାରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ମାୟାଧର ଜେନା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଚିବ ସୁରେନ୍ଦ୍ର ପତି ଓ ପ୍ରତ୍ୟୁଷ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ମୋଟ 600 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ। ସରକାର ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ବ୍ଲକ ଆୟବା ପଞ୍ଚାୟତର ବାଲିଗୋଠ ଗାଁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦିବ୍ୟାଙ୍ଗ ସୁଶାନ୍ତ ଦାସଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ସହାୟତା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ସମସ୍ତ ସହାୟତା କେବଳ ପ୍ରତିଶ୍ରୁତିରେ ଅଟକି ରହିଛି। 5 ପ୍ରାଣୀ କୁଟୁମ୍ବକୁ ନେଇ ସୁଶାନ୍ତଙ୍କ ପରିବାର। 3ଟି ପିଲାଙ୍କ ମଧ୍ୟରୁ 2 ଯାଆଁଳା ପୁଅ ଜନ୍ମରୁ ଭିନ୍ନକ୍ଷମ।
ମୁଁ ତ ଭୂମିହୀନ ଲୋକ, ମୋ ପିଲା 2 ଜଣ ବି ଭୂମିହୀନ, କିନ୍ତୁ ପଇସା ପତ୍ର ନାହିଁ ବି ସେମାନଙ୍କୁ ଚିକିତ୍ସା କରିବା ପାଇଁ କି ଖାଇବାକୁ ବି ଠିକ୍ସେ ଦେଇବା ପଇସା ବି ନାହିଁ। ଆଉ ମୁଁ ମୂଲ ମଜୁରୀ ଲାଗି ଦୋକାନ ବଜାର ଏମିତି ଆଣି ପିଲାଙ୍କୁ ବି ଚଳେଇଛି। ଆଉ ସରକାରଙ୍କ ପାଖକୁ 5 ଥର ବି ଦୌଡ଼ିଲିଣି, କଲେକ୍ଟର ବିଡ଼ିଓଙ୍କ ପାଖକୁ, କିଛି ସହାୟତା ପାଇନି।
ସରକାରୀ ସାହାଯ୍ୟ ତ ମିଳିଛି, ରାସନ କାର୍ଡ଼, ମୋ ସ୍ୱାମୀର ଭତ୍ତା 500 ଟଙ୍କା, ଆଉ ବି କିଛି ମୋର ମିଳିନାହିଁ। ମୋ ପିଲାଙ୍କର ବି ଭତ୍ତା ଏପର୍ଯ୍ୟନ୍ତ ହୋଇନାହିଁ। 2 ଜଣ ପିଲା ଅକ୍ଷମ, ମୋ ସ୍ୱାମୀ ତ ଅକ୍ଷମ। ମୋ ପାଖରେ ତ କୌଣସି ପଇସା ପତ୍ର ନାହିଁ ମେଡ଼ିକାଲ ନେଇକରି ପିଲାକୁ ଟ୍ରିଟମେଣ୍ଟ କରିବା ପାଇଁ। ମୁଁ ସରକାରୀ ପାଖରେ ପ୍ରାର୍ଥନା ସାହାଯ୍ୟ ମାଗୁଛି, କିଛି ସାହାଯ୍ୟ ମୋତେ କଲେ ମୁଁ ଟିକେ ଉପନୀତ ହୁଅନ୍ତି। ଆଉ
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଶିମିଳିପାଳର ପାଦଦେଶରେ ଅବସ୍ଥିତ ମା ଅମ୍ବିକାଙ୍କ ପୀଠ। ମାଙ୍କ ପୀଠରେ ଥିବା ଦେବକୁଣ୍ଡ ପୀଠର ଅନ୍ୟତମ ଆକର୍ଷଣ ପାଲଟିଛି। ପିକନିକ୍ ଋତୁ ଆରମ୍ଭ ହୋଇସାରିଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଦେବକୁଣ୍ଡକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଜିଲ୍ଲା ସ୍ପେଶାଲରେ ଦେଖିବା ଏହି ରିପୋର୍ଟ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଅବସ୍ଥିତ ଦେବକୁଣ୍ଡ। ସେଠାରେ ଥିବା ପାହାଡ଼, ଜଙ୍ଗଲ ଓ ଝରଣା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ନଭେମ୍ବରରୁ ଜାନୁଆରୀ ଯାଏ ଚଳଚଞ୍ଚଳ ହୋଇଉଠେ ଦେବକୁଣ୍ଡ। ପ୍ରତିବର୍ଷ ଦୂରଦୂରାନ୍ତରୁ ଏଠାକୁ ପର୍ଯ୍ୟଟକମାନେ ଆସି ମା ଅମ୍ବିକାଙ୍କୁ ଦର୍ଶନ କରିବା ସହିତ ପିକନିକ୍ର ମଜା ନେଉଛନ୍ତି। କୁନି କୁନି ପିଲାଙ୍କ ପାଇଁ ଇକୋ ଟୁରିଜିମ୍ ପକ୍ଷରୁ ଏକ ପାର୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ହେଲେ ଗମନାଗମନ ପାଇଁ ରାସ୍ତା ସମସ୍ୟା ଥିବା ବେଳେ ପାନୀୟ ଜଳ ସମସ୍ୟା ରହିଛି ବୋଲି କହିଛନ୍ତି ପର୍ଯ୍ୟଟକ।
ଦେବକୁଣ୍ଡ ଗୋଟେ ଟୁରିଷ୍ଟ ପ୍ଲେସ୍, ମୟୂରଭଞ୍ଜର ବଡ଼ ଆକର୍ଷଣ। କିନ୍ତୁ ବର୍ଷା ଦିନ ପରେ ରାସ୍ତାର ଯେଉଁ ଅବସ୍ଥା ହେଇଛି, ଯେଉଁଥିପାଇଁ ଦେବକୁଣ୍ଡକୁ ଲୋକ ଆସିବା ପାଇଁ ନାରାଜ ହେଉଛନ୍ତି।
ଆମେ ଯେତେ ବୁଢ଼ାବୁଢ଼ୀ ଲୋକ ବି ଆସୁଛନ୍ତି, ଭଗବାନଙ୍କ ଦର୍ଶନ ହେଇପାରୁନି। ଯଦି ଗୋଟେ ଝୁଲା ଟାଇପ୍ର କିଛି ବନ୍ଦୋବସ୍ତ ହେଇପାରନ୍ତା, ବହୁତ ବଢ଼ିଆ ହୁଅନ୍ତା। ସେଇଟା ରିକ୍ୱେଷ୍ଟ କରୁଛି, ଯେଟା କିଛି ହେଲେ ଭଲ।
ବୃଦ୍ଧ, ବୃଦ୍ଧା ଓ ରୋଗୀମାନଙ୍କ ପକ୍ଷରେ ପାହାଡ଼ ଉପରକୁ ଯାଇ ମାଙ୍କୁ ଦର୍ଶନ କରିବା ସମ୍ଭବ ହୋଇପାରୁନାହିଁ। ଏଣୁ ସେମାନଙ୍କ ପାଇଁ ସରକାର ଏକ ବିଦ୍ୟୁତ୍ ଚାଳିତ ଝୁଲାର ବ୍ୟବସ୍ଥା ଓ ବର୍ଷାରେ ରାସ୍ତା ଧୋଇ ହୋଇଯିବାରୁ ତୁରନ୍ତ ମରାମତି ପାଇଁ ଦାବି ହୋଇଛି।
ସେପଟେ ଏନେଇ ଖୁବ୍ଶୀଘ୍ର ରାସ୍ତା ମରାମତି କାର୍ଯ୍ୟ ଶେଷ କରାଯିବ। ଏହା ବ୍ୟତୀତ ପ୍ରସ୍ତାବିତ ବିଦ୍ୟୁତ୍ ଚାଳିତ ଝୁଲା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଉଦଳା ବନାଞ୍ଚଳ ଅଧିକାରୀ।
ଆମର 1969 ଯେଉଁମାନେ ଆମେ ମେଡ଼ିକାଲ କଲେଜରେ ପଢ଼ୁଥିଲେ ଏସ୍ସିବିରେ, ସେମାନେ ଗୋଟେ ଗେଟ୍ ଟୁଗେଦର ହେଉଥିଲା। ତେଣୁ ଏଠିକି ବୁଲି ଆସିଲୁ ଟିକେ ଆଉ।
ତେବେ ଏହି ସମସ୍ୟା ଦୂର କରିବା ପାଇଁ ବନ ବିଭାଗ କେତେ ତତ୍ପର ତାହାକୁ ଅପେକ୍ଷା। ଉଦଳାରୁ ଅତନୁ ତ୍ରିପାଠୀ, MBC news.
Keonjhar ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରୀଡିହା ଓ ରାମଚନ୍ଦ୍ରପୁର ଗ୍ରାମରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ସମେତ ବହୁ କର୍ମଚାରୀ ଯୋଗ ଦେଇଥିଲେ। ଏହି ଯୋଜନା ମାଧ୍ୟମରେ ସରକାରଙ୍କ ସମସ୍ତ ଜନହିତକର ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଯାଇପାରିବ। ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।